ଚଳିତ ବର୍ଷ ଗଣତନ୍ତ୍ର ଦିବସ ସମାରୋହ କଡ଼ା କୋଭିଡ କଟକଣା ଭିତରେ ହେବାକୁ ଯାଉଛି। ଦିଲ୍ଲୀ ରାଜପଥରେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଏଥର ମାତ୍ର 24,000 ଲୋକଙ୍କୁ ପରେଡ୍ ଦେଖିବାର ସୁଯୋଗ ମିଳିବ, ଯେଉଁଥିରେ ସାଧାରଣ ଲୋକ, ସରକାରୀ ଅଫିସ, ବିଦେଶୀ ଅତିଥି, ରାଷ୍ଟ୍ରଦୂତ, ଏନ୍ସିସି କ୍ୟାଡେଟ୍, ଛୋଟ ପିଲା ଏବଂ ରାଜନେତା ରହିବେ। ସାଧାରଣ ଲୋକଙ୍କ ପାଇଁ 5200 ଟିକେଟ୍ ବିକ୍ରି ହେବ। ଗତବର୍ଷ 2500 ଲୋକ ପରେଡ୍ ଦେଖିଥିଲେ। ଏବର୍ଷ ରିପବ୍ଲିକ୍ ଡେରେ ମୁଖ୍ୟ ଅତିଥି କିଏ ରହିବେ, ତାହା ସ୍ଥିର ହୋଇନାହିଁ। ସେଣ୍ଟ୍ରାଲ ଏସିଆନ୍ ଦେଶର 5 ଜଣ ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ କରାଯାଇଛି। ପ୍ରତ୍ୟେକ ବର୍ଷ ପ୍ରାୟ 1,25,000 ଦର୍ଶକ ଏହି ପରେଡ୍ ରାଜପଥରେ ଦେଖିଥାନ୍ତି। ଦିଲ୍ଲୀରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
2022 ଜାନୁଆରୀ 26ର ଯେଉଁ ପ୍ୟାରେଡ୍ ନିଶ୍ଚିତ ଭାବରେ କରୋନାର କଟକଣା ମଧ୍ୟରେ ଅନୁଷ୍ଠିତ ହେବ। ସେଥିପାଇଁ ସମସ୍ତ ପ୍ରକାରର ଯେଉଁ ପ୍ରିପାରେସନ୍ ଦିଲ୍ଲୀର ରାଜପଥରେ ଚାଲିଛି, ଯେଉଁ ବିଜୟ ଚୌକରେ ମଧ୍ୟ ଚାଲିଛି। ଯେମିତିକି ଆପଣ ଜାଣିଥିବେ, ରାଇସିନା ହିଲ୍ରୁ ଜାନୁଆରୀ 26ର ଯେଉଁ ପ୍ୟାରେଡ୍, ସେଠି ଧୀରେ ଧୀରେ ଯାଏ ଇଣ୍ଡିଆ ଗେଟ୍ ଏବଂ ତାପରେ ଲାଲକିଲ୍ଲାରେ ସରେ। ଗଲା ବର୍ଷ ଯେଉଁଭଳି ଭାବରେ କରୋନାର କଟକଣା ମଧ୍ୟରେ ହେଇଥିଲା ପ୍ୟାରେଡ୍, ଏ ବର୍ଷ ମଧ୍ୟ କରୋନାର କଟକଣା ମଧ୍ୟରେ ପ୍ୟାରେଡ୍ ହେବ। ପ୍ୟାରେଡ୍ରେ ସବୁ ବର୍ଷ ରୁହନ୍ତି, 2 ବର୍ଷ ପୂର୍ବରୁ ପ୍ରାୟ 1,25,000 ଲୋକ, ଗଣମାନ୍ୟ ବ୍ୟକ୍ତି ଏମାନେ ରୁହନ୍ତି ପ୍ୟାରେଡ୍ରେ। ଗଲାଥର 25,000 ଥିଲେ। ଏଥର ମୁଁ ଆପଣଙ୍କୁ କହି ରଖେ, ମାତ୍ର 24,000 ଲୋକଙ୍କ ପାଇଁ ସିଟ୍ ସଂରକ୍ଷିତ ରହିବ ଦିଲ୍ଲୀର ରାଜପଥରେ, ଯେଉଁଥିରେ କି ଜେନେରାଲ ଅଡ଼ିଏନ୍ସଙ୍କ ପାଇଁ ରହିବ, ଡିଗ୍ନିଟାରିଜଙ୍କ ମାନଙ୍କ ପାଇଁ ରହିବ, ସରକାରୀ ଅଫିସରମାନଙ୍କ ପାଇଁ ରହିବ, ପିଲାମାନଙ୍କ ପାଇଁ ରହିବ। ଯେଉଁ ରାଜପଥରେ ଯେଉଁ ପ୍ୟାରେଡରେ ଯେଉଁମାନେ ଭାଗ ନେବେ, ବସିକିରି ଦେଖିବେ ଏବଂ ଏନ୍ସିସି କ୍ୟାଡେଟ୍ସ ମାନେ ରହିବେ, ଅଲଗା ଅଲଗା କଣ୍ଟ୍ରିଜ୍ର ଆମ୍ବାସାଡର୍ସ ମାନେ ରହିବେ, ବ୍ୟୁରୋକ୍ରାଟ୍ସ, ସରକାରୀ officers, IAS officers, IFS officers ରହିବେ ଏବଂ ରାଜନେତାଙ୍କ ପାଇଁ ମଧ୍ୟ ସିଟ୍ ରହିବ। ଏବଂ ଗଲା 55 ବର୍ଷରେ ପ୍ରଥମ ଥର ପାଇଁ ଯେଉଁ ହେଇଥିଲା, ଗଲା ବର୍ଷ ପ୍ୟାରେଡ୍ କୋଭିଡ଼ କଟକଣା ମଧ୍ୟରେ ହେଇଥିଲା ଏବଂ ଏଥର ଯେଉଁମାନେ ମୁଖ୍ୟ ଅତିଥି ହୁଅନ୍ତି, ଗଲାଥର ଯେଉଁଭଳି ଭାବରେ ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନକୁ ଡକାଯାଇଥିଲା, ସିଏ କିନ୍ତୁ ତାଙ୍କ ଦେଶରେ ପାଣ୍ଡେମିକ୍ କାରଣରୁ ଆସିପାରିନଥିଲେ। ଏଥରର ଗେଷ୍ଟ ଏତେବେଳେ ଯାଏ କିଏ ହେବେ ଫାଇନାଲ ହେଇନି। ଫାଇଭ୍ ସେଣ୍ଟ୍ରାଲ ଏସିଆନ୍ କଣ୍ଟ୍ରିଜ୍ର ଯେଉଁ ପ୍ରେସିଡେଣ୍ଟ ମାନେ ଅଛନ୍ତି, ତାଙ୍କୁ ଡକାଯାଇଛି ଏବଂ ସେମାନେ ବର୍ତ୍ତମାନ ସୁଦ୍ଧା କିଛି କନଫର୍ମେସନ୍ ହେଇନି ଏଥର ଗେଷ୍ଟ କେଉଁମାନେ ରହିବେ। ମୁଁ ଆପଣଙ୍କୁ କହି ରଖେ, କରୋନା ଗାଇଡ଼ଲାଇନ୍ ଅନୁସାରେ 6 ଫୁଟର ଗ୍ୟାପ୍ ରହିବ। ଯେଉଁମାନେ ଦର୍ଶକ ଗ୍ୟାଲେରୀରେ ବସିବେ, ସେ ଡିଗ୍ନିଟାରିଜ୍ ହୁଅନ୍ତୁ ବା ମିଲିଟାରୀ ଅଫିସିଆଲ୍ସ ହୁଅନ୍ତୁ, ସାନିଟାଇଜ୍ ସମସ୍ତେ ହେବେ। ସାନିଟାଇଜର ସବୁ ଜାଗାରେ ଲାଗିବ ପୁରା ରାଜପଥରେ ଏବଂ ଦୁଇ ଡୋଜ୍, ଯେଉଁମାନେ ଡବଲ ଡୋଜ୍ ଟୀକା ନେଇଥିବେ, ସେମାନଙ୍କୁ ଅନୁମତି ଦିଆଯିବ। କ୍ୟାମେରାମ୍ୟାନ୍ ରଫି ଖାନ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗା ଟିଭି, ଦିଲ୍ଲୀ।